ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା ଯେ ସବେ ଭଲ୍ ଥିବ। ମୁଇଁ ଜାନିଛେଁ ଆପଣମାନେ ଭଲ୍ ଅଛନ୍, ତେନେ ତ ମୋର୍ ଭିଡ଼ିଓ ଦେଖୁଛନ୍, ହେ କି ନି? ତ ଆଜି ସକାଳୁ ସକାଳୁ ମୁଇଁ ଇଟା ଷ୍ଟାର୍ଟ କରିଦେନି ନା କବାର୍ କମ୍। ଆରୁ ଇଟା ଚା ପେନ୍ ସବୁ ସରି ଯାଇଥିଲା ନା ଆମର୍ ଘରର୍ ଯେତେ କାମ୍ କବାର୍। ତ ଖାଲି ଆଜି କିନି ଚୁଆଁ ସାଲର୍ କାମ୍ ଟିକେ ରହିଯାଇଥିଲା, ତ ସାରି ଦେଇକରି ଗାଧି ଯିମି ବୋଲି ଭାବନି। ଆରୁ ଇଟା ମୁଇଁ ଟାଙ୍କିକେ ପହଲା ଧୁଇ ଦଉଛେ, ପାଏନ୍ ଆସିଗଲା। ତ ବହୁତ ଦିନ ହେଲାନ, 2-3 ଦିନ ତ ହେଲାନ ମୁଇଁ ଟାଙ୍କିକେ ନାଇଁ ଧୁଇଥାଇ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆଜି ଚାଲ ଟାଙ୍କିକେ ଟିକେ ଧୁଇ ଦେସି ଆର୍ ସେନ ପାଏନ୍ ପୁନା ଟିକେ ଭରିଦେମି, ଭଲ୍ ସଫା ପାଏନ୍। ତ ଇନର୍ ପାଏନ୍ ଆମେ ହେନ୍ତା ବି କିଛି ନାଇଁ କରୁ, ଖାଲି ଗାଧା ପଧା କର୍ସୁଁ, ତାପରେ ଖୁରିନା ମାଜସୁଁ, ତାପରେ ଏନ୍ତା ସେନ୍ତା ପକାବାର୍ ଲାଗି ଖାଲି ୟୁଜ୍ କର୍ସୁଁ, ଆରୁ ହେନ୍ତା ତ କିଛି କାମ୍ରେ ହେ ନାଇଁ ନା। ତ ମୁଇଁ ଇଟା ଟାଙ୍କିକେ ଧୁଇ ପକଉଛେଁ। ଆରୁ ଇନ ଟିକେ ଟିକେ କଲ୍ କଲ୍ ବି ହଉଛେ, ଅଂଶିକା ଆୟୁ କାହାର ଲାଗି ତ କଲ୍ କଲ୍ ହଉଥିଲେ, ହେଟା ମୋର୍ ସୋର୍ ନାଇଁ ଆସ୍ବାର୍। ତ ଦେଖ, ଇନ ମୁଇଁ ଧୁଇ ପକାଲି ପୁରା ସଫା କରି। ଆରୁ ଯେତେ ପତର୍ ମାନେ ଅଛି ସବୁ ବାଢ଼ୁନ୍ତି ବଣ୍ଢେ ବଣ୍ଢେ କରି। ସବୁ କଣା ଗୋଟେ ତଲେ ଅଛି କିନି, ସେନ ସବୁ ପତର୍ କୁଟି କେଚରା ଜାଣା ବି ଥିସି କିନି, ଆମର୍ ମୁନଗା ଗଛ ମାନେ ଅଛି, ତ ହେଥିର୍ ଲାଗି ସେ ମୁନଗା ଗଛରେ କିନି ସବୁ ପତର୍ ଯେତେ ଅଛି ମୁନଗା ଗଛର୍, ତ ଆର୍ ଡାଙ୍ଗ ଖୁଡ଼ି ଯେନ୍ ପତର୍ ମାନେ ଡାଙ୍ଗ ଖୁଡ଼ି ମାନେ ଥିସି, ଗଛଟା ଝରସି, ସେଟା ଆସି ଟାଙ୍କିରେ ପଡ଼୍ସି। ଟାଙ୍କିକେ ଢାକି ଦେଲେ ବି କିନି ସେନୁ ଛୁଆମାନେ ଉଘ୍ରେଇ ଦେସନ୍, ତ ସେନ ଫିର୍ ବି ହେନ୍ତା ପଡ଼ିଯାଏସି। ତ ମୁଇଁ କେତେ ଦିନ ଲାଗି ଢାକ୍ଲି ଆର୍ ହେନ୍ତା ତ ପତର୍ ପଡ଼ୁଛି ଏଖା ବୋଲିକରି ନାଇଁ ଢାକ୍ଲି। ତ ଏଟା ସବୁ ବଣ୍ଢେ ବଣ୍ଢେ କରି ଉଜେଇ ଦେମି। ଆଉ ସବୁ ପାଏନ୍ ଯେତେବେଲେ ସବୁ ବାହାରି ଯିବା କିନି, ସଫା ହେଇଯିବା, ସେତେବେଲେ କିନ ପାଏନ୍ ଝପାମି, ପାଇପ୍ର ପାଏନ୍ ଯେନ୍ଟାକି ନଦୀରୁ ଆମର୍ ଇନ ଆଏସି କହ ତ। ଆରୁ ଆମେ ପାଇପ୍ ନାଇଁ ରଖ୍ବାର୍, ଯେନ୍ କାଣା ମଟର୍ ନାଇଁ ରଖ୍ବାର୍, ଆରୁ ଦରକାର୍ ବି ନାଇଁ ପଡ଼ବାର୍, ହେଥିର୍ଲାଗି ବୋଲି ନାଇଁ ରଖ୍ବାର୍। ଯଦି ଦରକାର୍ ପଡ଼ୁଥିତା ତ ରଖ୍ତୁଁ। ତ ଦେବ୍ ବି କହେସନ୍ ଯେ 3-4 ହଜାର୍ ଦେଇକରି ଛୋଟିଆଟା ଗୁଟେ ଆନି ପକାମା, ଯେନ୍ଟାକି ଘରର୍ ୟୁଜ୍ ଲାଗି ବୋଲିକରି। ତ ମୁଇଁ କହେନି ଯେ ଘରର୍ ୟୁଜ୍ ଲାଗି କାଏଁ ଜାନ୍ମା, ଘରେ ତ ନଦୀର୍ ପାଏନ୍ ଆସୁଛେ, ସେଥିର୍ ଲାଗି ସେଦିନ ପକଉଛୁଁ। ଆରୁ ଯେନ୍ଟା ବାହାରୁ ଘରର୍ ଲାଗି ୟୁଜ୍ କର୍ମା, ଯେନ୍ ଏକ୍ସଟ୍ରା ଖର୍ଚ୍ଚା ହଉଛେ, ତ ସେଟା ଚୁଆଁଟା କାଢ଼ି ପକଉଛୁଁ। ତୋର୍ ବାପାର୍ ହେତି ଅଛେ ନେ। ତ ଧୁଇ ପକାଲି, ସେନ ପାଇପ୍କେ ଝପେଇ ଦେଲି। ଆର୍ ଇନ ଫେର୍ ଚୁଆଁ ସାଲ୍କେ ଟିକେ ଧୁଇ ପକାସି, କେତେ ଅବସ୍ଥା ହେଇଛେ। ଆର୍ ଅଂଶିକା ଆସିଥିଲା ବେଲକେ ଯାରେ ଟିକେ ବାଢ଼ୁନ୍କେ ରଖିଦେବୁ ଏନି, ସେ ଟିକେ ଅଛି କଥା ମାନସି, ହେଲେ ଆୟୁ ବିଲକୁଲ କଥା ନି ମାନେ। ତ ପାଏନ୍ ଛିନ୍ମି ଆରୁ ସବୁକେ ଧୁଇ ପକାମି, ତାପରେ କପଡ଼ାଟା ବି ଛଡ଼ାବାର୍ ଅଛି, ତାପରେ ଯାଇକରି ଗାଧି ଯିମି। ତ ଜାନିଛନ୍ ମୁଇଁ ସବୁଦିନ ହେନ୍ତା ଏଖା କର୍ସି। ତ ଭାବୁଥିବେ ଯେ ଦିଦି ତ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହେସନ୍, ତ କହୁଛନ୍ ଫେର୍ ସବୁଦିନ ହେନ୍ତା ବୋଲିକରି। ତ
କାଏଁ ଯେ ଏତ୍କି କବାର୍ କରୁଛନ୍ ଆର୍ କାଏଁ ଯେ ଏତ୍କି ଇଟା କରୁଛନ୍, ନାଇଁ ହେଲେ କରତେ, 2 ଦିନ ରେଷ୍ଟ ହେଲେ ନିଅ, 2 ଦିନ ରେଷ୍ଟ ନେଲେ ଭଲ୍ ଲାଗ୍ବା, ଏନ୍ତା ଏନ୍ତା ବୋଲିକରି କହେସନ୍। ମୋର୍ ବହୁତ କେୟାର୍ କରସନ୍ ଆପଣମାନେ, ମୁଇଁ ଜାନିଛେଁ। ତ ହେଥିର୍ ଲାଗି ବୋଲିକରି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଏତ୍କି କ୍ଲୋଜ୍ଲି ଯୁଡ଼ି ହେଇଯାଇଛେଁ, ଯେତିକି ମୋର୍ ମା ବାପା ସାଙ୍ଗେ ମୁଇଁ ହେତେ କ୍ଲୋଜ୍ଲି ନାଇଁ ଜୁଡ଼ବାର୍। ମୋର୍ ମନ୍ର କଥା ମୋର୍ ମା ବାପା ସାଙ୍ଗେ କେବେ ହେତ୍କି ସେୟାର୍ ନାଇଁ କରୁଥାଇ, ଯେତେକି ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି। ମୋର୍ ଦୁଃଖ ସୁଖ ଭଲ୍ ମନ୍ଦ ଯେତେ ମୋର୍ ଜୀବନରେ ଜାଣା ବି ହେସି, ମୁଇଁ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି। ମତେ ଏତ୍କି ଭଲ୍ ଲାଗ୍ସି ଆପଣମାନେ ସେୟାର୍ କଲା ପରେ ଯେ ଆପଣମାନେ ଯେତେବେଲେ ମତେ କମେଣ୍ଟ କରସନ୍, ମୋର୍ ମନ୍ ପୁରା ଖୁସ୍ ହେଇଯାଏସି। ତ ମତେ ଲାଗ୍ସି ଯେ କିଏ ତ ଅଛି ମୋର୍ ଏତ୍କି କେୟାର୍ କରୁଛି, ଯେନ୍ ଭଲ୍ ପାଇବା ମତେ ଏତ୍କି ବର୍ଷରେ ନାଇଁ ମିଲ୍ଲା, ଆଜି ମୁଇଁ ୟୁଟ୍ୟୁବ୍ କନି ବୋଲିକରି ମତେ ସେ ଭଲ୍ ପାଇବା ମିଲୁଛି ବାଗି ଏନ୍ତା ଲାଗ୍ସି। ତ ଆପଣମାନେ ବହୁତ କେୟାର୍ କରସନ୍, ହେଥିର୍ଲାଗି ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେଁ କି ମୁଇଁ ଭିଡ଼ିଓ ବନଉଛେଁ ବୋଲିକରି ମୁଇଁ କାମ୍ ନାଇଁ କରବାର୍, କାମ୍ କରୁଛେଁ ବୋଲିକରି ଭିଡ଼ିଓ ବନଉଛେଁ। ତ ମୁଇଁ କାମ୍ ଯେନ୍ଟା କରୁଛେଁ ସେଟାକେ ଷ୍ଟାଣ୍ଡରେ ରଖିଦଉଛେଁ ମୋବାଇଲ୍କେ, ଆରୁ ସେଟାକେ ଟିକେ ଭିଡ଼ିଓରେ ଉତରେ ଆନୁଛେଁ। ତ ସେଟାକେ ଟାଇମ୍ ଯେତେବେଲେ ମିଲ୍ବା କି ଯେତେବେଲେ ମୁଇଁ ରେଷ୍ଟ ନେମି, ସେ ଟାଇମ୍ରେ ମୁଇଁ ଭଏସ୍ ଓଭର୍ ଟିକେ ଦଉଛେଁ କି ଏଡ଼ିଟ୍ କରି ଦଉଛେଁ କି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇ ପକଉଛେଁ। ତ ଜାଣା ବି ଆପଣମାନେ ଭାବି ପାରବେ। ତ ଆପଣମାନେ ବହୁତ ଲୋକ୍ ମୋର୍ କେୟାର୍ କରସନ୍, ରେଷ୍ଟ ନିଅ, ରେଷ୍ଟ ନିଅ ବୋଲିକରି। ତ ମୋର୍ ତ ସବୁଦିନ କାମ୍ ହଉଛେ, ରେଷ୍ଟ ହେଲେ ମୁଇଁ କାହିଁ ନେଇ ପାରୁଛେଁ। ଯଦି ଗୁଟେ ଲୋକ୍ ଗୁଟେ ଟୁକିଲ୍ କିନି ଯେତେବେଲେ ହାଉସ୍ ୱାଇଫ୍ ହେସି, ସେତେବେଲେକେ ସେଟାର୍ ଆର୍ ଛୁଟି ନାଇଁ ଥାଏ, କେବେ ବି ରେଷ୍ଟ ନାଇଁ ନେଇପାରେ। ତ ହେନ୍ତା ମୁଇଁ ବି ରେଷ୍ଟ ନାଇଁ ନେଇ ପାରବା, ସେଟାକେ ମୁଇଁ ଭିଡ଼ିଓରେ ଉତରେ କରି ଦିନକ ଦୁଇଟା ବି ଭିଡ଼ିଓ ସମ୍ଭବ ହେଲେ ଦଉଛେଁ। ହେଲେ ଏକ୍ସଟ୍ରା ଟାଇମ୍ ବାହାର କରିକିନା ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ରେସିପି ସେୟାର ନାଇଁ କରିପାରବା, ମୋର୍ ଦେହ ଭଲ୍ ନାଇଁ ବୋଲିକରି ଆକ୍ଚୁଆଲିରେ। ତ ଯଦି ମତେ ଭଲ୍ ଲାଗୁଥିତା କିନି, ମୁଇଁ ନିଶ୍ଚୟ ରେସିପି ସେୟାର କରତି ଆପଣମାନଙ୍କ ସାଙ୍ଗେ। ମନ୍ ବି ମତେ ବହୁତ ଦିନ ହେଲାନ ଲାଗୁଛି, କିଛି ଜିନିଷ୍ ବି ନାଇଁ ବନାବାର୍ ନାଇଁ ଖାଇବାର୍ ନୂଆ, ତ ହେଥିର୍ଲାଗି ବୋଲିକରି ମତେ ମନ୍ ବି ଲାଗୁଛି। ହେଲେ ମୁଇଁ ଟାଇମ୍ ତ ନାଇଁ ନା, କାଣା କର୍ମି, ଟାଇମ୍ ନାଇଁ ହେଇପାରୁଛି ମତେ। ଫେର୍ ସେନ ଗଲା ଯେ ମୋର୍ ଦେହ ଭଲ୍ ନାଇଁ ନା, ତ ସବୁଦିନ ଖାଇସାରିଲା ପରେ ମେଡ଼ିସିନ୍ ଟିକେ ଖାଇକରି ରେଷ୍ଟ ନେବାକେ ପଡ଼ୁଛେ। ଫେର୍ ଉଠ୍ଲା ପରେ ଫେର୍ ସେ କାମ୍ କବାର୍କେ ଲାଗ୍ବାକେ ପଡ଼ୁଛେ।
ଫେର୍ ଦୁଇଟା ଭିଡ଼ିଓ ଏଡ଼ିଟ୍ କରବାରେ, ଅପଲୋଡ଼ କରବାରେ ସେନ ଟାଇମ୍ ପଲେଇ ଯାଉଛେ। ତ ହେନ୍ତା ହେଇ ହେଇ କରି ଏଖା ମୁଇଁ ରେସିପି ସେୟାର ନାଇଁ କରିପାରବାର୍ ଆପଣମାନଙ୍କ ସାଙ୍ଗେ। ତ ଖରାପ ନାଇଁ ଭାବବେ, ଟିକେ ଟିକେ ଏନ୍ତା ସବୁଦିନ ସପୋର୍ଟ ଟିକେ ଟିକେ କରୁଥିବେ। ତ ଆଗକେ ମୁଇଁ ଭଲ୍ ଭଲ୍ ରେସିପି ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମତେ ଖାଲି ଦେହ ଟିକେ ଭଲ୍ ଲାଗି ଯାଏତା ବେଲେ ମୁଇଁ ଖୁସ୍ ଲାଗତା ମତେ। କାଇଁ କରବ, ଯେତେ ହସ୍ପିଟାଲ ଗଲେ ବି ମତେ କିଏ ଜାନି କାଣା ହେଲା ଯେ ମତେ ଭଲ୍ ତ ନାଇଁ ଲାଗୁଛି ଏକା। ତ ଛାଡ଼, ଦେହ ଯେନ୍ତା ଅଛି ତ ହେନ୍ତା ଚାଲିଥିବା। ଭଲ୍ ଭଲ୍ ଦିନ ଅଛି ତ ଖରାପ ଦିନ ବି ଆସ୍ବା, ଦୁଃଖ ଅଛି ତ ସୁଖ ବି ଆସ୍ବା। ତ ହେନ୍ତା ଚଲିଛେ ଦୁନିଆରେ, ଯେନ୍ତା ହେନ୍ତା ଆମେ ବି ଚଲିଛୁଁ। ତ କପଡ଼ା ଲତା ଟିକେ ଚିପି ଦେମି, ତାପରେ ମୁଇଁ ଗାଧି ଯିମି। ଆରୁ ମୁଇଁ ଭଲ୍ କରି ଚିପା ଚୁପି ନାଇଁ କରେ, ହେନ୍ତା ହେନ୍ତା ରଖିଦେସି। ଆରୁ ସେ ପାଏନ୍ ନିଝରି ନିଝରି କରି ସବ୍ ସଢ଼ା ହେଇଯାଏସି। ଆସିଲେ ଶୁଖେଇ ପକାସି ଗାଧି କରି ଆସିଲା ପରେ। ତ ଅଂଶିକା ଦେଖିଲେ ଯାଇଥିଲା, ଫେର୍ ଠୁମୁକ୍ ଠୁମୁକ୍ କରି ପଲେଇ ଆସିଲା। ଏବେ କିନି ମା ଗାଧି ଯିମୁ, ମା ଗାଧି ଯିମୁ, ମା ଗାଧି ଯିମୁ, ଇଟା ସବୁ ଚାଲିଛି ତାର୍ କଥା। ଏବେ ନାଇଁ କହନା, ଯେନ୍ତା କଥା ଚାଲିଛି ଯେ ମାନେ ଏନ୍ତା ଏନ୍ତା କଥା ହେସି। ସେ ଟାଇମ୍ରେ ମୁଇଁ ଖାଲି ମୋର୍ ହାତେ ମୋବାଇଲ୍ ନାଇଁ ଥାଏ ବୋଲିକରି, ନାହେଲେ ସବୁ ଭିଡ଼ିଓ କରିକିନା ଆପଣମାନଙ୍କୁ ଶୁନାତି। ପୁରା ଶୁନିକରି ଆପଣମାନଙ୍କର ଦିଲ୍ ଖୁସି ଯେନ୍ତା ଏନ୍ତା କଥା ମାନେ ହେସି। ତ ମୁଇଁ ଇନ ଟେଙ୍ଗରି ଟୁଙ୍ଗରା ଦେମି କପଡ଼ା ଲତାକେ, ତାପରେ ମୁଇଁ ଗାଧି ଯିମି। ଗାଧି କରି ଆସିଲା ପରେ ଆପଣମାନଙ୍କ ସାଙ୍ଗେ ଭେଟ୍ ଘାଟ ହଉଛେଁ।
ତ ମୁଇଁ ଏବେ ଆସ୍ଲି ଗାଧି ଗୁଧା କରି, ଆରୁ ଏବେ ରାନ୍ଧମି। ତ ମତେ ହେନ୍ତା କିଛି ତ ରାନ୍ଧବାର୍ ନାଇଁ, ଜାଣା ରନ୍ଧାବଢ଼ା କର୍ମି ମୁଇଁ ସବୁ ଦେଖାମି। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଭିଡ଼ିଓ ତ ଆଗକେ କଣ୍ଟିନ୍ୟୁ କରିବେ। ତ ଆଜି ମୁଇଁ ଜାଣା କର୍ମି ସବୁ ସେୟାର କର୍ମି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଦେଖମା, ଆର୍ ଆପଣମାନେ ବି ଏନ୍ଜୟ କରିବେ ଦେଖିକରି, ଆଶା ମତେ ସେଟା ଅଛି। ତ ଚାଲନ୍ ଯିମା ରନ୍ଧା ଘରକେ ଆର୍ ରନ୍ଧା ବଟା କର୍ମା। ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି ସାରବାର୍ ବି ଅଛି କି ନି। ତ ଚାଲନ୍ ଯିମା।
ତ ମୁଇଁ ଆସିଗନି ରନ୍ଧା ଘରକେ, ଆରୁ ଇନ ସବୁ ଶାଗ୍ ତୁନ୍ ଯେନ୍ଟାକି କାଲି କାଁଖିର୍ ଜହ୍ନି ଇଟା ମାନେ ଆଣିଥିନୁ, ତ ହେଟାକେ ମୁଇଁ ଏବେ ରାନ୍ଧବି। ତ ଜହ୍ନିକେ ରାନ୍ଧବି କହ ତ, କାଁଖିର୍ ନାଇଁ ରାନ୍ଧେ। ମୁଇଁ କାଁଖିର୍ ରାନ୍ଧି ବି ନାଇଁ ଜାନେ, ଆରୁ ମତେ ଭଲ୍ ବି ନାଇଁ ଲାଗେ କାହାର୍ ମାନେ କାଁଖିର୍ ଏଖା ମତେ ଭଲ୍ ନାଇଁ ଲାଗେ ରାନ୍ଧଲାଟା। ତ ଗୁଟେ ସାଇଡ଼୍ରେ ମୁଇଁ ଭାତ ବସେଇ ଦେଇଛେଁ, ଆରୁ ଏବେ କଟା ବଛା ସବୁ ଚାଲ୍ଲା। ମୋର୍ ଶାଢ଼ୀ ବାନ୍ଧି ବୁନ୍ଧା ପକାଲି, ଏବେ ଚାଲ୍ଲା ରନ୍ଧା ବଟା। ତ ରାନ୍ଧମି ଜହ୍ନି, ଆର୍ ତାର୍ ସାଙ୍ଗେ କାଣା ରାନ୍ଧମି ଗା, କାଣା ରାନ୍ଧମି ହୋ?
ଜହ୍ନି ସାଙ୍ଗେ କୋରକୋଇଟା ଆଲୁ।
କୋରକୋଇଟାର୍ ଆଲୁ ରାନ୍ଧମି। ତ ଚାଲନ୍ ଫେର୍, ମୁଇଁ ପୁରା ମାନେ କେନ୍ତା ଏକ୍ସପର୍ଟ ଅଛେ ରନ୍ଧାବଢ଼ାରେ କହ କିନି। ତ ଆଜି ଚାଲ ଜହ୍ନିର ରେସିପି ଟିକେ ବି ସେୟାର କରମି। ଆରୁ ମୁଇଁ ତ କେବେ ନାଇଁ ଖାଇବାର୍, ହେଲେ ଦେବ୍ ଖାଏସନ୍ ଜହ୍ନି, ତ ସେମାନଙ୍କୁ ଭଲ୍ ଲାଗ୍ସି ଯେନ୍ତା ମୁଇଁ ରାନ୍ଧସି ହେନ୍ତା। ଆର୍ ପ୍ରାୟ ସମସ୍ତେ ହେନ୍ତା ଏକା ରାନ୍ଧୁଥିବେ, ମୁଇଁ ବୋଲିକା ସମସ୍ତେ ହେନ୍ତା ରାନ୍ଧୁଥିବେ। ତ ହେନ୍ତା ମୁଇଁ ବି ରାନ୍ଧମି, ଛକ୍ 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 କାଟିଦେମି। ଆରୁ ତ ଆପଣମାନେ ଏତ୍କି ବେଲେ ଦେଖିଲେ ନା ମୋର୍ ଭିଡ଼ିଓ, ଲାଇକ୍ କଲେ କି ନାଇଁ କରବାର୍, ଭୁଲି ଯାଇଛନ୍ ଭେଲ୍ ଦେଖ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍। ଆର୍ ଆପଣମାନଙ୍କର ଲାଇକ୍, ଗୁଟେ ଲାଇକ୍, ଗୁଟେ ସବସ୍କ୍ରାଇବ୍, ଗୁଟେ ସେୟାର, ଗୁଟେ କମେଣ୍ଟ ନିହାତି ଜରୁରୀ। ଆପଣମାନେ ଟିକେ ଟିକେ ସପୋର୍ଟ କରିବେ ବୋଲେ ତ ଜଲ୍ଦି ଯାଇକରି ଆମେ 10K family ହେଇଯିମା। ଆର୍ 10K family ଜଲ୍ଦି ଜଲ୍ଦି ହେଲେ ତ ଯେତେ ବଡ଼୍ ଜଏଣ୍ଟ ଫ୍ୟାମିଲି ରହିଲେ ହେତେ ମଜା ଆଏସି ନା। ତ ହେନ୍ତା ବହୁତ ବଡ଼୍ ଫ୍ୟାମିଲି ହେଇଗଲେ ଜଲ୍ଦି ମୁଇଁ ଜଲ୍ଦି ଲାଇଭ୍ ଆସ୍ମି। ଲାଇଭ୍ ଆସିଲେ ଆପଣମାନେ ମୋର୍ ସାଙ୍ଗେ ଭେଟ୍ ଘାଟ ହେଇପାରବେ, ଅନଲାଇନ୍ ଡାଇରେକ୍ଟ ଚାଟିଂ କରିପାରବେ, ଡାଇରେକ୍ଟ ମୋର୍ ସାଙ୍ଗେ କଥା ହେଇପାରବେ। ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଥିଲି। ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତ ମୋର୍ ନାକ୍ର ମାନେ ସର୍ଦି ଲାଗିକିନି ମୋର୍ ଆବାଜଟା ଆପଣମାନଙ୍କୁ ଅଲଗା ଶୁଭୁଥିବା, ଆରୁ କାଣା ସବୁ ମୁଇଁ କହୁଛେଁ ଟିକେ ଟିକେ ଲଟକି ଲଟକି ବି ଯାଉଛେ। କାଣା କର୍ମି ଭାଇ, ମୋର୍ ତ ହେନ୍ତା ନାକ୍ ନୁକା ଲଟକି ଯାଉଛେ, ସର୍ଦି ଖାଁସି ହେଇଯାଉଛେ। ଆଉ ତ ଶାଗ୍ ରାନ୍ଧବାର୍ ଲାଗି ମୁଇଁ କାଣା ଜହ୍ନି ତରକାରୀ ରାନ୍ଧବାର୍ ଲାଗି ଇଟା ମୁଇଁ ପାତର୍ଘଣ୍ଟା କାଟିଦେନି, ମିର୍ଚା ଦୁଇଟା କାଟିଦେନି, ଆର୍ ପିଆଜ ବି ଟିକେ କାଟି ପକାମି। ତ ରାନ୍ଧମା ଆରୁ ଖାଏମା, ଆରୁ କାଣା କର୍ମା ତାଲି କହ କିନି। ତ ମୁଇଁ କଢ଼େଇ ବସେଇଦେଲି, ତାପରେ ଭାତ୍ ଟିକେ ବି ଦେଖି ପକାମି। ଭାତ୍ ବି ମାନେ ଟିକେ ଟିକେ ଦେଖୁଥିବାର୍ କଥା କିନି, ହେନ୍ତା ହେଥିର୍ ଲାଗି। ନାହେଲେ କେତେବେଲେ ବିଲି ଗଲେ କେଁ କରସ କିନି, ଫେର୍ ଘାଏ ରନ୍ଧା ରନ୍ଧି ପଡ଼ବା, ଫେର୍ ଘାଏ ହଇରାଣ ହେବାର୍ ପୁଲଟା କିନି। ଟିକେ ଟିକେ ଦେଖି ପକାବାଟା ଭଲ୍। ତ ଇନ ମୁଇଁ ତେଲ୍ ଟିକେ ଦେମି, ଜଷ୍ଟ ଟିକେ ନାକ ତେଲ୍ ଦେମି, ବେଶୀ ତେଲ୍ ନାଇଁ ଦିଏ। ଆର୍ ଜହ୍ନିକେ ଭାଜବାର୍ ଏଖା ଥିସି, ପାଏନ୍ ଦେଇକରି ତ ଝୁଲ୍ କରବାର୍ ନାଇଁ ଥାଏ, ହେଥିର୍ ଲାଗି ମୁଇଁ ଟିକେ ନାକ ତେଲ୍ ଦେନି। ତାପରେ ତେଲ୍ ଗରମ୍ ହେଲା ପରେ ଇନ ଦେନି ମୁଇଁ ମିର୍ଚା ଦୁଇଟା, ତାପରେ ପିଆଜ୍ ଛୋଟ୍ ଛୋଟ୍ କରି, ପୁରା ଛୋଟ୍ ଛୋଟ୍ କରି କାଟିଥିନି। ଆରୁ ପିଆଜ୍ ଟିକେ ଲାଲ୍ ହେଲା ପରେ ମୁଇଁ ଇନ ଦେମି ଜହ୍ନି, ମାନେ ମସଲା ଟିକେ ଦେମି, ବଟା ମସଲା। ଆରୁ ଗୁଣ୍ଡ ମସଲା ଥିଲେ ଗୁଣ୍ଡ ମସଲାରେ ବି ରାନ୍ଧିଲେ ଭଲ୍ ଲାଗ୍ସି। ଗୁଟେ ଗୁଟେ ଲୋକ୍ କହେସନ୍ କେନ୍ତା ଯେ ଗୁଣ୍ଡ ମସଲାରେ ଭଲ୍ ନାଇଁ ଲାଗେ ବୋଲି, ହେଲେ ମୁଇଁ ରାନ୍ଧସି ତ ଭଲ୍ ଲାଗ୍ସି, ହେ ସମାନ ଟେଷ୍ଟ ଏଖା ଆଏସି। ତ।
କେନ୍ତା ସେମାନଙ୍କର୍ ଟେଷ୍ଟ ହେଇଥିବା। ଇନ ମସଲା ଦେନି, ତାପରେ ହଲ୍ଦି ଗୁଣ୍ଡ ଦେଲି। ଏବେ ଇଟାକେ ଟିକେ କଷିଦେମି। କଷି ହେଲା ପରେ କିନି ଇନ ପାତଲଘଣ୍ଟା ଦେମି। ତ ବେଶୀ ନାଇଁ କଷେନା, ଯେତେ ଜହ୍ନି ସାଙ୍ଗେ କଷି ତ ହେବାର୍ ଅଛି, ତ ହେଥିର୍ଲାଗି ବେଶୀ ନାଇଁ କଷେ। ଆର୍ ଟିକେ କମ୍ ମସଲା କିନି, ଜଷ୍ଟ ଟିକେ ବାକି ମସଲା ଦେସି ମୁଇଁ, ବେଶୀ ମସଲା ନାଇଁ ଦିଏଁ। ଆରୁ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ଖୁବ୍ ଖୁବ୍ ମସଲା ଦେଇକରି ରାନ୍ଧସନ୍, ହେନ୍ତା ନାଇଁ କରେ ମୁଇଁ। ତ ଇନ ମୁଇଁ ପାତଲଘଣ୍ଟା ଦେଇଦେନି, ତାପରେ ନୁନ୍ ଟିକେ ଦେଇଦେନି। ନୁନ୍ ସାଙ୍ଗେ ଇଟା ଟିକେ ସିଝବାର୍ ଲାଗି ଦେମି, ଯେନ୍ତାକି ଟିକେ ଜଷ୍ଟ ସିଝିଯିବା। ସିଝିଲା ପରେ ଯାଇକରି ମୁଇଁ ଇନ ଜହ୍ନିକେ ଦେମି। କାଟି କୁଟା କରି ସବୁ ରଖିଛେ ଧୁଇ ଧୁଆ କରି। ତ ଜଲ୍ଦି ଜଲ୍ଦି ରାନ୍ଧବାକେ ପଡୁଛେ। ଦେବ୍ ଇଟା ଜଙ୍ଗଲରୁ ଆସିଥିଲେ ନା ବୋଧେ, ହେନ୍ତା ଲାଗ୍ସି, ହେଥିର୍ଲାଗି ମୁଇଁ ତନ୍ଦ୍ରା ହଉଥିଲି। ତ ସେମାନେ ଜଙ୍ଗଲରୁ ଆସିଲା ପରେ ତ ବିଚରା ଖାଇ ଖୁଆ କରି ତ ଜନ୍ ନାଇଁ, କାଣା ମୁଢ଼ି ଟିକେ ଖ କି ମିକ୍ସଚର୍ ବିସ୍କୁଟ୍ ଟିକେ ଖାଇକରି ଯାଅ, ଏନ୍ତା କହିଲେ ନାଇଁ ଖାଅନ୍। ସେମାନଙ୍କୁ ଭଲ୍ ନାଇଁ ଲାଗେ କେଁ, ନାଇଁ ଖାଅନ୍। ତ ନାଇଁ ଖାନା ଆଜ୍ ବୋଲିକରି କହେସନ୍। ତ ମୁଇଁ ସେଥିର୍ଲାଗି ଟିକେ ତନ୍ଦ୍ରା ହେଇକରି ରାନ୍ଧବାକେ ପଡ଼୍ସି। ଆସିଲେ ହେଲେ ଟିକେ ଜଗି ନାଇଁ ପାରନ୍। ଜଙ୍ଗଲରେ ଯିବା, ଚଘବାଟା, ଫେର୍ ଉତରିବାଟା, ଫେର୍ ଜଙ୍ଗଲରେ ବସ୍ତା ବୋହି ବୋହି ଚାଲବାଟା ଖୁବ୍ କଷ୍ଟ କାମ୍ କିନି, ହେଥିର୍ଲାଗି ବୋଲିକରି। ତ ମତେ ଆର୍ ଆମର୍ ଇନ ସିଙ୍ଗଡ଼ା, ବରା, ଆଲୁଚପ୍, ବିରି ବଡ଼ା ଥୋଡ଼ି ନା ଇଟା ମାନେ ମିଲବା ଯେ ଇଟା ମାନେ ଖାଇବେ କେନୁ? ହେନ୍ତା ତ ମିଲେ ନାଇଁ ଆମର୍ ଇନ। ତ ହେଥିର୍ଲାଗି ବୋଲିକରି ସେ ଭୁଜା, ମିକ୍ସଚର୍, ବିସ୍କୁଟ୍ ଇଟା ଟିକେ ଦୁକାନର୍ ଜିନିଷ୍ ଯେନ୍ଟା ହେଟା ଟିକେ ମିଲସି, ନାହେଲେ ହେନ୍ତା କିଛି ତ ନାଇଁ ମିଲେ। ତ ମୁଇଁ ଜହ୍ନିକେ ଦେଇଦେଲି, ତାପରେ ଘାଣ୍ଟି ଘୁଣ୍ଟା କରିକିନା ଇନ ଢାକିଦେଲି। ତାପରେ ଇନ କୋରକୋଇଟ୍ ଆର୍ ଆଲୁକେ ମୁଇଁ କାଟୁଛେଁ, ଆରୁ ଇଟା ଭାଜ୍ମି ବଲ ତ। ତ ଆଜି ଇଟା ଏଖା ଆର୍ ପ୍ରେସର୍ କୁକର୍ ନାଇଁ ନା ବୋଲିକରି ମୁଇଁ ଦାଏଲ୍ ବି ନାଇଁ ରାନ୍ଧବାର୍। ଆର୍ ଆଜି ଭାବିଥିନି ଯେ ମସଲା ଗୁଣ୍ଡ ବନାମି ବୋଲିକରି, ତ ଫେର୍ ଟାଇମ୍ ନାଇଁ ହେଲା। ଦେଖିଲେ ମୁଇଁ ମାନେ ଇ କାମ୍ ସେ କାମ୍ ସେ କାମ୍ରେ କିନି ପୁରା ଏନ୍ତା ହଇରାଣ ହେଇଯାଏସି। ଗାଧି କରି ଆସିଲେ କିନି ଅଂଶିକା କାନ୍ଦବା, ଅଂଶିକାକେ ଧର୍ମି, ସେନ୍ତା ଭିତରେ 10:30 ବାଜି ଯାଏସି। 10:30 ବାଜିଲା ବେଲେ 12 ବଜେ ଭିତରେ ରାନ୍ଧବାର୍ଟା ସାରବାର୍ ଥିସି। ତ ହେଥିର୍ଲାଗି ତନ୍ଦ୍ରା ତନ୍ଦ୍ରାରେ ତନ୍ଦ୍ରା ତନ୍ଦ୍ରାରେ ରାନ୍ଧସି। ରାନ୍ଧି ସାରିଲା ପରେ ଘର୍ ଦୁଆର୍ ସକଲା ବଟଲା କର୍ସି, ଫେର୍ ଆୟୁ ଅଂଶିକାକେ ଟିକେ ଶୁଆସି। ନାଇଁ ଶୁଇଲେ କିନି ସେମାନେ ଜଲ୍ଦି ଜଲ୍ଦି ଶୁଇ ଦେସନ୍। ଯେତେବେଲେ ସନ୍ଧ୍ୟା ହେଇଯାଏସି କିନି, 6 ବାଜିଗଲେ ଶୁଇ ଦେସନ୍। ହେଥିର୍ଲାଗି ଦୁଇପହରେ ଫେର୍ ଟିକେ ଶୁଆବାକେ ପଡ଼୍ସି। ଫେର୍ ଭିଡ଼ିଓ ଏବେ ଦୁଇଟା ଦଉଛେଁ, ତ ଏଡ଼ିଟ୍ ବି କରବାକେ ପଡ଼୍ସି। ଯେନ୍ତାକି 5 ବଜେ ଦେସି କିନି, ସନ୍ଧ୍ୟାର 5 ବଜେ, ତ ହେଥିର୍ଲାଗି ଫେର୍ ଏଡ଼ିଟ୍ ବି କରବାକେ ପଡ଼୍ସି। ତ ଏତ୍କି ସବୁ କାମ୍ ଭିତରେ କିନି ଏକ୍ସଟ୍ରା ଟାଇମ୍ ନାଇଁ ମିଲୁଛେ ମତେ, ତ ଏକ୍ସଟ୍ରା ମୁଇଁ କିଛି କାମ୍ ନାଇଁ କରିପାରବାର୍। ତ ଦେଖୁଛେଁ କେତେ ଦିନ ପତେ ଚାଲିଥିବା ଏନ୍ତା ଯେ। ତ ଏଇଟା ମୁଇଁ କୋରକୋଇଟ୍ କାଟୁଥିନି, ତ କୋରକୋଇଟ୍ କିନି ପୁରା ଜୁରି ଯାଇଥିଲା ନା, ତ କାଟି ନାଇଁ ହଉଥିଲା। ପୁରା କେତେ କଷ୍ଟେ ମଷ୍ଟେ କରି କାଟୁଥିନି, ପୁରା ରକ୍ ରକେ ରକ୍ ରକେ। ତ ଆପଣମାନଙ୍କୁ କୋରକୋଇଟ୍ କଇଁସିଟା ଭଲ୍ ଲାଗ୍ସି କି ଯେନ୍ ଜୁର୍ଲାଟା ଭଲ୍ ଲାଗ୍ସି, ମତେ କମେଣ୍ଟ କରି କରି ବତାବେ। ମତେ ତ ଜୁର୍ଲା କୋରକୋଇଟ୍ ଭଲ୍ ଲାଗ୍ସି। ତ ଜୁର୍ଲାଟା କିନି ସେ ମଞ୍ଜି ଯେନ୍ କଚର୍ କଚର୍ କର୍ସି କିନି, କୁଡ଼ୁମ୍ କୁଡ଼ୁମ୍ କର୍ସି, ହେଟାର୍ ଲାଗି ଭଲ୍ ଲାଗ୍ସି। ଆର୍ କଇଁସିଟା ଲସ୍ କର୍ସି ଆର୍ ଟିକେ ପିତକୁର୍ ପିତକୁର୍ ବାଗି ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ କରିକିରି ବତେଇ ଦିଅ ମତେ। ତ ଦେନେ ତ ଜାନ୍ମି ଆପଣମାନଙ୍କ ଚଏସ୍ କେନ୍ତା। ଆପଣମାନେ ତ ମତେ ସବୁବେଲେ ଦେଖୁଛନ୍, ମୋର୍ ଚଏସ୍, ମୋର୍ ପସନ୍ଦ ନାପସନ୍ଦ ସବୁ ଜାନୁଛନ୍। ତ ହେନ୍ତା ଆପଣମାନେ ବି ଯଦି ମତେ କମେଣ୍ଟରେ ସେୟାର କରବେ, ତ ମୋର୍ ପସନ୍ଦ ନାପସନ୍ଦ ମୁଇଁ ଆପଣମାନଙ୍କୁ ବି ଜାନିପାରମି। ତ ଫ୍ୟାମିଲି ମେମ୍ବର କିନି, ତ ଆପଣମାନଙ୍କର ପସନ୍ଦ ହିସାବରେ ମୁଇଁ କିଛି ଗୋଟେ ତ କରିପାରମି, ହେ କିନି କହ? ତ ଇଟା ମୁଇଁ ସବୁ କୋରକୋଇଟ୍କେ କାଟିଦେଲି, ତାପରେ ଆଲୁକେ ବି କାଟି ପକାମି। ଆରୁ କାଣା ଗୋଟେ କହେମି ବୋଲିଥିଲି କେ, ପାସରି ଗଲି। ତ ଆପଣମାନେ ଯେନ୍ ମୋର୍ ଗଲା ଯେନ୍ ଭିଡ଼ିଓରେ କହିଲେ ଯେ ଏତେ ମାତ୍ରାରେ ଏତେ ମାତ୍ରାରେ ଆପଣମାନେ ମୋର୍ ସପୋର୍ଟ କରିଛନ୍, ତ ସେ ସପୋର୍ଟ ଲାଗି ଆପଣମାନଙ୍କୁ thank you, ମନ୍ ସେ thank you. ଆପଣମାନେ ମୋର୍ ସପୋର୍ଟ ହେଇକରି ସେ ଲୋକକେ ଏତ୍କି ଗୁଏଲ୍ ଦେଲେ, ଫେର୍ ବି ସେ ନିର୍ଲଜ, ଏତେ ନିର୍ଲଜଟା ଯେ କିନି ସେ ଫେର୍ ବି କମେଣ୍ଟ କରୁଛେ, ମୋର୍ ମୋବାଇଲ୍ ମୁଇଁ ଯେନ୍ତା କରିବି ଦେଖେଁ ବୋଲିକରି। କାଏଁ କରବ ହେନ୍ତା ନିର୍ଲଜ ଲୋକକେ କହ କିନି? କହୁଥାଉ, କେତେ ଦିନ କହୁଥିବା ଯେ ମୁଇଁ ଆର୍ ନାଇଁ ଧ୍ୟାନ ଦିଆନା। ତ କୋରକୋଇଟ୍ ଆର୍ ଆଲୁ ମୁଇଁ ଭାଜି ଭାଜି କାଟି କାଟି କରି ଏଖା ଭାଜ୍ମି ବେନି। ଆର୍ ଲେଟ୍ ହେଇଯାଇଥିଲା ନା, ଗୁଟେ ଥର କାଟ୍ମି, ଗୁଟେ ଥର ଯଦି ଭାଜ୍ମି ବୋଲେ ଆର୍ ଲେଟ୍ ହେଇଯିବା। ତ ହେଥିର୍ଲାଗି ମୁଇଁ କୋରକୋଇଟ୍କେ ଗୁଟେ ସାଇଡ଼୍ରେ ଭାଜୁଛେଁ ଆର୍ ଗୁଟେ ସାଇଡ଼୍ରେ ଆଲୁକେ କାଟୁଛେଁ। ତ ସବୁକେ ମିକ୍ସ କରି କରି ଏକା ସାଙ୍ଗେ ଭାଜିଦେମି। ତ ଥକିଗଲି ନା ମୁଇଁ ପୁରା କଥା ହେଇ ହେଇ, ଫଁ ଫଁ ଲାଗିଗଲାନ ମତେ ପୁରା। 21 କଟେ କଥା ହେବାଟା ଗୋଟେ ବି ଏନ୍ତା ଗୋଟେ କାମ୍ କିନି। ତ ଯେନ୍ କିନି ଟୁଣ୍ ଚବରିଟା ହେଲେ ସେ ଏନ୍ତା ଗୋଟେ ଭିଡ଼ିଓ ବନେଇକରି ସେ କଥା ହେଇପାରବା, ଆର୍ ଯେନ୍ ଟୁଣ୍ ଚବରିଟା ନାଇଁ ହେଇଥିବା କିନି ସେ ବିଲକୁଲ କଥା ନାଇଁ ହେଇପାରେ। ତ ମୁଇଁ ଯେନ୍ତା ଚବର୍ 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 ହଉଥିସି, ଯିଏ ବି କିନି ଏବେ ଆମ ଘରକେ ଆସିଲେ କିନି, ତୁଇ କେତେ କଥା ହେସୁ ଏନ୍ତା କହେସନ୍। ସେ ଗୁଟେ ମାମୁଁ ଗୁଟେ ଅଛନ୍ ଯେ ସେମାନେ କିନି ତମର୍ ସବୁ କଥା ମୁଇଁ ରେକର୍ଡ଼ିଂ କରିକିନା ରଖିଛେଁ ବୋଲଛନ୍। ଦିନଟେ ଆସିଥିଲେ ସେ ମାଇର ଦଶା ଦିନେ ଯେ ମୁଇଁ କହିଲି, ରଖିଥ, କଥା ଗୁଟେ ତ ମୁଇଁ ଜାନିଛେଁ, ଯେନ୍ଟାକି କହି କହି କରି ଲୋକକେ ଭୁର୍ତଉଛେଁ ବେନି। ଆର୍ ହେଟା ଏକା ସତ୍ କଥା ଯେ ମୁଇଁ ସତ୍ କହେବେ, କମେଣ୍ଟ କରି କରି ବତାବେ ଯେ ମୁଇଁ କଥା ହେଇ ହେଇ ଏଖା ଆପଣମାନଙ୍କୁ ଭୁର୍ତଉଛେଁ କିନି, ସତ୍ କଥା କହେବେ। ତ।
ଗୁଟେ ସାଇଡ଼୍ରେ ଦେଖ, ଜହ୍ନି ମୋର୍ ପୁରା ସିଝି ଯାଇଥିଲା ନା, ତ ଗ୍ୟାସ୍କେ ଟିକେ ହାଇ କରିଦେମି, ଯେନୁ କି ପାଏନ୍ ଟିକେ ଅଟି ଯିବା। ଆରୁ ଇନ ମୁଇଁ ଗୁଟେ ସାଇଡ଼୍ରେ କୋରକୋଇ ଟିକେ ଭାଜୁଛେଁ, ତ କୋରକୋଇଟ୍ ଆରୁ କୋରକୋଇଟ୍ର ଗ୍ୟାସ୍କେ ବି ଟିକେ ହାଇ କରିଦେମି, ଯେନ୍ତାକି ଇଟା ବି ଟିକେ ଲାଲ୍ ହେଇଯିବା ଜଲ୍ଦି ଜଲ୍ଦି ସେ। ତ ଆରୁ ଆଗେ କିନି ଯଦି ମୁଇଁ ଆମର୍ ଦେବ୍ ଆଜ୍ଞା ଯାହାକେ ବି କହେବେ କି ତମର୍ ଟୁକେଲ୍କେ ଦେବ କି ଆମର୍ ଟୁକେଲ୍କେ ଆନବ, ଏନ୍ତା ସମଧି ସମଧି ବୋଲା ବୁଲି ହେଲେ କିନି ଲୋକମାନେ କହନ୍, "ପୁଆ ତମ ଘରେ ତ ମହାଜନ୍ ଲୋକ୍, ଆମେ ତ ଗରିବ୍ ଲୋକ୍, ଆମର୍ ଟୁକେଲ୍ ତମେ ନେସ କେଁ, ତମର୍ ଟୁକେଲ୍ ଆମ ଘରକେ ଦେସ କେଁ" ବଲନ୍। ହେଲେ ଏବେ କାଣା କହେସନ୍ କି ତମେ ତ ବୁଆ ୟୁଟ୍ୟୁବର୍ ଲୋକ୍, ଆମେ ତମର୍ ସମଧି କରସୁଁ କେଁ ବୋଲସନ୍। ତ ୟୁଟ୍ୟୁବର୍ ହେଇଛେଁ ବୋଲିକରି କାଣା ମୋର୍ ଇଜ୍ଜତ୍ ନାଇଁ ନା, ମୁଇଁ ଇଜ୍ଜତ୍କେ ବିକି ଦଉଛେଁ? ତ ହେଥିର୍ ଲାଗି ବୋଲିକରି ଖରାପ୍ ଲାଗ୍ସି। ମୁଇଁ ଯଦି ଇଜ୍ଜତ୍କେ ବିକୁଛେଁ ବେଲେ ସେ ଲାଜର୍ କଥା ଯଦି ବେଲେ ନାଇଁ, ଆମର୍ ସାଙ୍ଗେ କଥା ଏଖା ନାଇଁ ହେବେ। ଯେନ୍ ମାନକେ ଏନ୍ତା ଲାଗ୍ସି ଯେ ଆମେ ଇଜ୍ଜତ୍ ବିକୁଛୁ ବୋଲିକରି, ତ ସେ ଲୋକମାନେ ଆମର୍ ସାଙ୍ଗେ କଥା ଏଖା ନାଇଁ ହେବେ। ଆରୁ ସେନ୍ତା ଲୋକ ଜରୁରତ୍ ବି ନାଇଁ ରହେ ଜୀବନରେ। ତ ଗୁଟେ ଲାଜ୍ର ଜିନିଷ୍ ନାଇଁ ସେ, ମୁଇଁ କିଛି ଖରାପ୍ ତ କରବାର୍ ନାଇଁ। ତ ଜହ୍ନି ତୁନ୍ ହେଇଗଲା, କୋରକୋଇଟ୍ ତୁନ୍ ହେଇଗଲା। ତ ମୁଇଁ ସବୁ ରଖି ସଙ୍ଗି ପକାସି ଆର୍ ଟିକେ ଟେଢ଼ା କରିଦେସି ମୁଇଁ, ଯେନ୍ତାକି ସବୁ ତେଲ୍ ଟିକେ ନିଝରି ଯିବା ବୋଲିକରି। ଆର୍ ଆମେ ଟିକେ ଅଧିକା ତେଲ୍ ଦେଲେ ଯାଇକରି ଭଜା ହେସି, ହେଥିର୍ ଲାଗି ବୋଲିକରି। ତ ଇନ ଦେଖ, ଆମର୍ ଚନ୍ନ ବର୍ଣ୍ଣ ଦୁଇଟା ସବୁକେ ମୁଇଁ କହିଲି, ଏ ଇ ପିଲା ଛୁଆ ଏଇଟା ସବୁ ବିଛି ବୁଛା ରଖିଛ ଯେ କିଏ ରଖବାରେ ନିଜେ, ସରି। ଇଟା ସେ ଆୟୁ ଆର୍ ଅଂଶିକା ସବୁ ବେଟୁଛନ୍, ଆରୁ ମୁଇଁ ବି ଏବେ ବଣ୍ଢେ ଚତରି ପକାମି ଆର୍ ଭିଡ଼ିଓକେ ବି ଏଣ୍ଡ କରିଦେମି। ତ ଆଜିର୍ ଭିଡ଼ିଓଟା ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା, ଆରୁ ମତେ ବି ଆଜିର୍ ଭିଡ଼ିଓ ଟିକେ ବି ଭଲ୍ ଲାଗିଛେ କାଲିର୍ ଭିଡ଼ିଓରୁ, କାଲିର୍ ସକାଲର୍ ଭିଡ଼ିଓରୁ କହ ତ ଟିକେ ବି ଭଲ୍ ଲାଗିଛେ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ, ଗୋଟେ ଲାଇକ୍ କରିଦେବେ, ବିଲକୁଲ ନାଇଁ ପାସରିବେ। ମୁଇଁ କେତେ ନି କେତେ ଥର କହିଲି ନା ଲାଇକ୍ ଲାଗି, ଆପଣମାନେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ତ ମୁଇଁ ଆଜିର ଭିଡ଼ିଓଟା ଇନ ରଖ୍ସି, ଦେଖା କରୁଛେ ନେକ୍ସଟ ଭିଡ଼ିଓରେ, ରାକ୍ଷୀର ଭିଡ଼ିଓରେ। ତ bye bye and take care, bye bye.